ଆଜ୍ଞା।
ସେଇ ତେଲ ରେଡି ହେଇଗଲା ଆମର ଗରମା ଗରମ ଶାଗ ଖରଡ଼ା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହାପି ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସମସ୍ତଙ୍କ ଆଡ଼େ ଗରମ କେମିତି, ପ୍ଲିଜ୍ କମେଣ୍ଟ କରି କହିବେ। ଆମ ଆଡ଼େ ତ ଗରମ ପୁରା ପ୍ରବଳ, ପୁରା ଝାଳ ହେଇଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦିନର ରୁଟିନ୍ କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ସିଧା ଆଜିର ଭିଡ଼ିଓକୁ ଯିବା। ଗରମ ବି ପ୍ରବଳ ହେଉଛି। ଭାତ ବସିଛି। ଆଦି ଆମର ଉଠିନି, ଶୋଇଛି। ଉଠି ପଇଲା ତ ଆଦି। ହାଏ କରିଦେଲୁ ସମସ୍ତଙ୍କୁ, ହାଏ କରିଦେ, କରିଦେ, ଆବା ଦେ ଦେ। ତ ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଆଜି ଆମର ଏଇଠି ଅଛି ଶାଗ ଖରଡ଼ା। ଶାଗ ଖରଡ଼ା କରିବା। ଶାଗ ଧୋଇକି କାଟି ନେଇଛି। ଇଏ ପରିବା ଶାଗ ଖରଡ଼ିବା ପାଇଁ ବାଇଗଣ, ଜହ୍ନି ଆଉ କଖାରୁ, ଭେଣ୍ଡି। ଇଏ ଫୁଟେଇବା ପାଇଁ ରସୁଣ, ଇଏ ବିରି ଚାଉଳ ଭାଜିକି ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଆରମ୍ଭ କରିବା। ବାସ୍ନା ହେଲା ଯାଏଁ ଭାଜିବା। ବାପାଙ୍କ ଖୋଲିଦେଲେ ଲୁଣ। ଦେଖିଆ କଣ, ରହ ଟିକେ, ଉଠି ଛାଡ଼େ। ପରିବା ସବୁ ପକେଇଦେବା। ଥଣ୍ଡା ହେଇଗଲାଣି, ଏବେ ତାକୁ ଗୁଣ୍ଡ କରିଦେବା। ସିଝିଗଲାଣି ଆମର ପରିବା। ଏବେ ସେଇଥିରେ ଶାଗ ପକେଇଦେବା। ତାକୁ ଘୋଡ଼େଇ ଦେବା। ଶାଗ ବି ସିଝିଗଲାଣି। ତାକୁ ଘୋଟେଇଦେବା। ସେଥିରେ ଗୁଣ୍ଡ ପକେଇଦେବା। ତାକୁ କରିଦେବା। ଏବେ ତେଲ ଦେଇଦେବା ପୁଣି। ଭେଣ୍ଡିଟା ଟିକେ ଭାଜିବା। କରିଦିଅ। ଭେଣ୍ଡିଟା ଶାଗରେ ପକେଇଦେବା।
ଏଥର ସେଇ ତେଲରେ ଶାଗ ଫୁଟେଇବା। ପଞ୍ଚ ଫୁଟଣ, ରସୁଣ ପକେଇଦେବା। ଏଥର ଶାଗକୁ ଢାଳିଦେବା। ରେଡି ହେଇଗଲା ଆମର ଗରମା ଗରମ ଶାଗ ଖରଡ଼ା।
How's it?
କେନ୍ ଲାଗୁଛି?
Yummy.
Yummy. ତମେ ଚାଖିଲ, ଲୁଣ ହେଇଛି କଣ? ଭଲ ଲାଗୁଛି? ଭଲ ଲାଗୁଛି? ହଉ। ତାକୁ ଭେଣ୍ଡିଟା ଦିଅ, ସେ ଖାଇବ। କି ତମେ ଖାଅ, ଅଛି ବି ଆହୁରି। ହଉ, ତମେ ଖାଅ, ଆମେ ବି ରହୁଛୁ। ବାଏ।